This video is powered by Soni Jewelers.
ପୁରା ସଦର ପୋଲିସର ପୋଲିସ ଷ୍ଟାଫ ମାନେ ମଧ୍ୟ ବି ଥିଲେ। ଝଗଡ଼ାଟା ସମାଧାନ ହେଇଥିଲା ତାଙ୍କର।
ଜାତିଆଣର ମିଥ୍ୟା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଟେ ହରିଜନ ପିଲା, ଗଣା ଜାତିର ଲୋକ କହୁଛେ, ଜାତି ଭିତରେ ଦାଦା କି ତାଙ୍କର ଭାଇ କି ଆମର ବିଜେପି ପାର୍ଟି କେହି କିଛି
ଚାପଡ଼େ ମାରିଛି। ମାରିଲା ପରେ ମୁଁ କହିଲି, ତୁ କିଏ ବେ, ମତେ ଛୁଇଁବୁନି। ମୁଁ ଡାଇରେକ୍ଟ କହିଲି ସାର୍।
ଏଫଆଇଆର ଦେବା।
ଆମକୁ ଆଟାକ୍ କଲେ ସେମାନେ। ନରେନ ପଟେଲ କହିବା ଆମକୁ ଆଟାକ୍ କରିକି ସେମାନେ ଇଏ କରିଛନ୍ ସେମାନେ।
ନମସ୍କାର, ମୋର ନାଁ ଦୀପକ ପଟେଲ, ଆଡ଼ଭୋକେଟ୍, ଝାରସୁଗୁଡ଼ା। ଗତକାଲି ଇଲେକ୍ସନ୍ ପୋଲିଂ ସମୟରେ ମୁଁ 7:30 ସକାଳୁ ଭୋଟ ଦେଇକି ଘରେ ଯାଇକି ନିଜର ଅଫିସ୍ କାମ କରୁଥିଲି। କୋର୍ଟ କାମ କରିକି ସାରିକି ଶୋଇଥିଲି। ଠିକ୍ 3:30 ସମୟରେ ମୋତେ ଫୋନ୍ ଆସିଲା କି ମୋ ଭାଇ ସାଙ୍ଗରେ କିଛିଟା ଲୋକ ମାରପିଟ କରୁଛନ୍ତି। ଆଉ ମୁଁ ଶୀଘ୍ର ଘଟଣାସ୍ଥଳକୁ ଯାଇକି ପହଞ୍ଚିଲି। ଘଟଣାସ୍ଥଳରେ ନଥିଲେ। ତାଙ୍କଠୁ ଇନକ୍ୱାରି କରିବାରୁ ଜଣାପଡ଼ିଲା ନରେନ ପଟେଲ, ଡୋଲୁ, ବୁଲୁ ଆଉ କିଏ କିଏ ଥିଲେ, ଜିତୁ, ବିକି, ନିଶାନ୍ତ ଆଉ ସେ ପ୍ରଧାନ, ଅରୁଣ ପ୍ରଧାନ, ଏମାନେ ଜଗା ଝଞ୍ଝଟ କରୁଥିଲେ। ସେ ସମୟରେ ଆକାଶ ସାହୁ ଆଉ ଆପଣଙ୍କର ସୁନାନୀ, ଜିତୁ ସୁନାନୀ ଆଉ ସେ ଆମର ବିକି ବେସନ, ଏମାନେ ଆସିକି କହିଲେ କି ଦାଦା, କାହିଁକି ଆମେ ଆପସରେ ଝଗଡ଼ା ଝଞ୍ଝଟ କରିବା? ଗାଁର ଲୋକ, ଇଲେକ୍ସନ୍ ଅନ୍ୟମାନେ ଜିତିବେ, ଆମ ସେଥିରେ କିଛି ନାହିଁ, ଆଉ ଝଗଡ଼ା କରିବାନି କହିଲେ। ମୁଁ ଠିକ୍ ଅଛି ଭାଇ, ଆମେ ଝଗଡ଼ା କରିବାନି କହିକି ଆମେ ଚୁପଚାପ ରହିଲୁ। ଏତିକି ସମୟରେ ଆମର SI Ashok Das ଆସିଲେ। ଅଶୋକ ଦାସକୁ ମୁଁ ଯେଉଁ ପିଲାର ତଣ୍ଟି ଚିପି ଦେଇଥିଲେ, ରକ୍ତ ବାହାରୁଥିଲା, ତାଙ୍କୁ ମଧ୍ୟ ମୁଁ ଦେଖାଇଲି ଜିତେନ ସାହୁଙ୍କୁ। ଅଶୋକ ଦାସ ଆଜ୍ଞା କହିଲେ କି ଆପଣ ଏଫଆଇଆର୍ ଦେଇଦିଅନ୍ତୁ। କିନ୍ତୁ ଯେହେତୁ ଆମମାନଙ୍କର ଭିତରେ ଗୋଟେ ମୀମାଂସା ହେଇଯାଇଥିଲା, ଗାଁର ପିଲାମାନେ ଆମେ ସମସ୍ତେ କହିକି ଆମେ କିଛି ଏଫଆଇଆର୍ ଦେଇନଥିଲୁ। କିନ୍ତୁ ଆଜି ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରୁ କି ମୋ ନାଁରେ ଆଉ ମୋର ଭାଇ ନାଁରେ ଜାତିଗତ ଆକ୍ଷେପ କରିଛନ୍ତି କହିକି ସେମାନେ ଏଫଆଇଆର୍ ଦେଇଛନ୍ତି ସଦର ଥାନାରେ। ସେଥିପାଇଁ ଆସିକି ଆମେ ଗୋଟେ ଏଫଆଇଆର୍ଟେ ଏବେ ଦେଲୁ। ଯେଉଁଟା ଆମେ ଆଗରୁ ଦେବା କଥା ସେଇଟା ଦେଇନି କି ଏବେ ଦେଇଛୁ। ଘଟଣା ଏମିତି ହେଲା କି ଆମେ ଯେତେବେଳେ ଝଗଡ଼ା ହେବୁନୁ କହିକି ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଲେ ଆଉ କଥାଟା ମୀମାଂସା ହେଇଗଲା, ମୁଁ ଆଉ ମୋ ଭାଇ ଘରକୁ ଫେରୁଥିଲୁ। ଫେରୁଥିଲା ସମୟରେ ନରେନ ପଟେଲର ପୁତୁରା କାହ୍ନା, ସେ ମୋତେ ଅଭଦ୍ର ଭାଷାରେ ଗାଲିଗୁଲଜ କଲା। ଗାଲିଗୁଲଜ କରିବାରୁ ମୁଁ ତାକୁ ପ୍ରତି ଉତ୍ତର ଦେଲି। ପ୍ରତି ଉତ୍ତର ଦେଲା ସମୟରେ ଆପସରେ ଦୁଇ ଜଣଙ୍କ ଭିତରେ ବଚସା ହେଲା, ଭାଇଙ୍କ ସାଥିରେ ବଚସା ହେଲା। ଏହି ସମୟରେ ବୁଲୁ ବେସନ, ଦିଶାନ୍ତ ବେସନ ପିଣ୍ଡା ଉପରୁ, ଆମର ଲତାବନ ସାହୁଙ୍କ ପିଣ୍ଡା ଉପରୁ ଦୌଡ଼ି ଆସି ଭାଇକୁ ଆକ୍ରମଣ କଲା। ସେଥିରେ ଭାଇ ତାଙ୍କୁ ଅଟକାଇବା ପାଇଁ ତାଙ୍କ ହାତ ରୋକିଦେଲେ। ଆମେ କାହାକୁ କୌଣସି ହିସାବରେ ଜାତିଗତ ଆକ୍ଷେପ କରିନଥିଲୁ ନା କାହାକୁ ଜାତିଗତ ଗାଲି କିମ୍ବା ଭାଷା ପ୍ରୟୋଗ କରିନାହୁଁ। ମୁଁ ଜଣେ ଆଡ଼ଭୋକେଟ୍, ଓକିଲ ଲୋକ। ମୁଁ 23 ବର୍ଷ ହେଲାଣ ଓକିଲାତି ପ୍ରାକ୍ଟିସ୍ କରୁଛି। ଆଉ ଏସବୁ ଯେଉଁ ଏଫଆଇଆର୍ ଦେଇଛନ୍ତି, ପୁରା ମିଥ୍ୟାଗତ ଏଫଆଇଆର୍ ଦେଇଛନ୍ତି। ଆମେ କାହାକୁ, ଆପଣ ଇନକ୍ୱାରି କରନ୍ତୁ, ସେଇ ଝଗଡ଼ା ଯେଉଁ ହେଲା ସେଇ ସମୟରେ ଝାରସୁଗୁଡ଼ା ସଦର ପୋଲିସର ପୋଲିସ ଷ୍ଟାଫ୍ ମାନେ ମଧ୍ୟ ବି ଥିଲେ। ତାଙ୍କର ହସ୍ତକ୍ଷେପରେ ମଧ୍ୟ ବି ସେ ସବୁ ସମାଧାନ ହେଇଥିଲା, ଝଗଡ଼ାଟା ସମାଧାନ ହେଇଥିଲା ତାଙ୍କ।
ମୁଇଁ ଏକାତାଲି ହରିଜନପଡ଼ା ହରିଜନ ପିଲାଟିଏ। ଯେନ୍ ଜାତି ଭେଦରେ ଯେନ୍ କେସ୍, ମିଛ କେସ୍ କରିଛନ୍, ତା ଗଲତ ହେ। ସେ ଜାଗାରେ ମୁଇଁ ବି ଥିଲି ଅସ୍ତ ହେଇ। ଖୁଦ୍ ଦୀପକ ଦାଦା କହିଲେ, ଏଇଟା ଯେନ୍ କରବ ଭୁଲ କରୁଛ ବାବୁ, ମାରପିଟ କରି କରି ତମେ ଜାତି ଭେଦ କେସ୍ ଦେବ ହେଲେ ଦେବ, ହେତି ଡରି ପାରବ, ବାକି କେନ୍ସି ଡରି ନି ପାରବ। ତାଙ୍କର କିଛି ଭୁଲ ନ। ଦାଦାକେ ଫୋନ୍ କଲେ ଯେତେବେଳେ, ସେତେବେଳେ ଦାଦା ଆଇଲେ। ତାଙ୍କର ଭାଇ ସାଙ୍ଗେ ଝଗଡ଼ା ହଉଥିଲା। ଆଉ ଏନ୍ତା ଏନ୍ତା ଅବଶ୍ୟ ଗାଲି ଦଉଥିଲେ ଆମର ବିଜେଡି ପାର୍ଟିରେ ଯେନ୍ କର୍ମୀମାନେ ଥିଲେ, ସେଟା କାନ ଶୁନି ହେବାର୍ ଲାଗ ନାଇଁ ଥିଲା। ଆଉ ଯେନ୍ କେସ୍ ଦେଇଛନ୍ ମିଛ କେସ୍, ଏଇଟା ସବୁ ଗଲତ ହେ। ଜାତି ଭେଦରେ କିଛି ନି କହି। ଆମେ ଖୁଦ୍, ମୁଇଁ ଗୋଟେ ହରିଜନ ପିଲା, ଗଣା ଜାତିର ଲୋକ କହୁଛେଁ, ଜାତି ଭିତରେ ଦାଦା କି ତାଙ୍କର ଭାଇ କି ଆମର ବିଜେପି ପାର୍ଟି କେହି କିଛି ନି କହି।
ଯେତେବେଳେ ଭିତରେ ଭିଡ଼ ଥିଲେ, ବିଜେଡ଼ି ବାଲା ପଶିଥିଲେ, ସେତେବେଳେ ଆମେ ଯାଇକି ଭିତରେ ମନା କଲୁ। ମନା କଲା ସତ୍ତ୍ୱେ ବିଜେଡ଼ି ବାଲା କହିଲେ, ପୁଲିସ ଫୋର୍ସ ଥିଲେ ସେ ଜାଗାରେ। ଆମେ ମନା କଲା ପରେ ସେମାନେ କହିଲେ ଯେ କି ତୁମେ ଯାଅ, ଆମେ କାଁ କରିଯିବୁ। ମୁଁ କହିବା ସତ୍ତ୍ୱେ କି ଯିଏ ଯିଏ ଭୋଟ ଦେଇ ସାରିଲ, ବିଜେପି ହଉ ବିଜେଡ଼ି ହଉ, ବାହାରକୁ ବାହାର। ପୋଲିସ ଫୋର୍ସ ଥିଲେ ଅଲରେଡ଼ି। ଥିଲା ପରେ ମୁଁ କହିଲି, ସେ ଜାଗାରେ ମୋ ପ୍ରତି ଦିଗୁଳି ଉପରେ ଆଟାକ୍ କଲେ। ତାପରେ ସେମାନେ ନରେନ ପଟେଲକୁ ଫୋନ୍ କଲେ। ନରେନ ପଟେଲ ଆସିଲା ପରେ ଆସିକି ମୋ କଲର, ତୁ ଝଗଡ଼ା କଲା ପିଲା, ବିଜେଡ଼ି ବାଲା ଝଗଡ଼ା କଲେ ଦିଗୁଳି ପଟେଲକୁ। ମୁଁ ମଝିରେ ପଶିଲି, ମୁଁ ଛଡ଼େଇଲି। ଛଡ଼େଇଲା ସତ୍ତ୍ୱେ ସେମାନେ ମୋତେ କହିଲେ, ନରେନ ପଟେଲ କହିଲା ଯେ କାହିଁ ତୁ ଛଡ଼ଉଛୁ ତାକୁ, କିଏ ତୋର? ମୁଁ କହିଲି, କିଏ ଯିଏ ବି ହଉ, ସେ ଜାଗାରେ ତୁ ରହ କି ତୋ ଭାଇ ରହୁ କି ଯିଏ ବି ରହୁ, ମୁଁ ମଝିରେ ପଶିବା ଦରକାର। ମୁଁ କହିଲି। ମୋ କହିବା ସତ୍ତ୍ୱେ ମୋତେ ନରେନ ପଟେଲ ମୋ କଲର ଧରିଲା। ମୁଁ କହିଲା ପରେ କଲର କାହିଁ ଧରିଲୁ, ମୋତେ ଚାପଡ଼େ ମାରିଛି। ମାରିଲା ପରେ।
ଭିତରେ।
ପିଲାମାନେ ଇଏ କାର୍ଯ୍ୟ ଇଏ କରୁଥିଲେ ବେଲେ ଆମେ ଭିତରକେ ଗଲା ବେଲେ ତାକୁ ବୁଝାମଣା କରବା କଲା ବେଲେ ସେମାନେ ଆମକୁ ଗଲତିରେ ଦେଖିଲେ ସେମାନେ। ଆଉ ଆମେ ଯେତେବେଳେ କହିନୁ ବେଲେ ଆମକୁ ନରେନ ପଟେଲ ଆଉ ସେ ପିଲାମାନଙ୍କୁ କହିବାର୍ନୁ ଆମକୁ ଯେନ୍ଟାକି ଆମର ବୁଲୁ ଆଉ ଡୁଲୁ ଆଉ ଆମର ଜିତୁ ଥିଲେ ସେନେ ସ୍ପଟ୍ରେ, ଆଉ ଏମାନେ ବିଶାନ୍ତ ବେସନ ଏମାନେ ସବୁ ଥିଲେ ଆଉ ଅରୁଣ ପ୍ରଧାନ ଏମାନେ ଥିଲେ। ଆଉ ବୁଝାମଣା କରିକିରି ଆମେ ଇଏ କରିକି ବାହାର ବାହାର ଗଲୁ। ସେମାନେ ମୋର ପଛଆଡ଼େ ମୋ ଟଟି ମାରିକି ମାନେ ନଖୁନ ବଜେଇକିରି। ଆଉ ସେ ସ୍ପଟ୍ରେ ଆମର କୁନା ଦା ଥିଲେ ଆଉ ଆମର ଡିବ୍ଲୁ ଦା ଥିଲେ। ଆମକୁ ଆଟାକ୍ କଲେ ସେମାନେ। ନରେନ ପଟେଲ କହିବା ଆମକୁ ଆଟାକ୍ କରିକି ସେମାନେ ମୋର ଇଏ କରିଛନ୍ ସେମାନେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।